ବେପରୁଆ ଟିପିଏସ୍ଓଡିଏଲ୍ 11 କେବି ଓହଳା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ଏକ ଅଭାବନୀୟ ଘଟଣାକ୍ରମରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପଟ ଲାଲବାହାଦୁର ଉଚ୍ଚ ବିଦ୍ୟାଳୟ ପାର୍ଶ୍ୱରେ ଛିଣ୍ଡି ପଡ଼ିଥିବା 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ସ୍ଥାନୀୟ ଯୋଡ଼ିପଥର ଗ୍ରାମର ମନୁ ଦଳ ବେହେରାଙ୍କ ଏକମାତ୍ର ପୁତ୍ର କୃଷ୍ଣ ଦଳ ବେହେରା ହୋଇଥିବା ଜଣାପଡ଼ିଛି। ଜଣେ ମିସ୍ତ୍ରୀ ଭାବେ ସେ ଘର ତିଆରି କରି ଗୁଜୁରାଣ ମେଣ୍ଟାଉଥିଲେ। ସବୁଦିନ ଭଳି ସେ ନିଜ କାମରେ ଯାଉଥିବା ବେଳେ 326 ଏକ ଜାତୀୟ ରାଜପଥ ପାର୍ଶ୍ୱ ତଥା ବିଦ୍ୟାଳୟ ପାର୍ଶ୍ୱରେ ଛିଣ୍ଡି ପଡ଼ି ରହିଥିବା 11 କେବି ତାର ସଂସ୍ପର୍ଶରେ ଆସିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ସୂଚନା ପ୍ରକାରେ ଦୀର୍ଘ ଦିନ ଧରି ଏହି ରାସ୍ତାରେ 11 କେବି ତାର ଓହଳି ରହିଥିବା ବେଳେ ବାରମ୍ବାର ଟିପିଏସ୍ଓଡିଏଲ୍ ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଅବଗତ କରାଇ ଆସୁଥିଲେ ମଧ୍ୟ ବିଭାଗ ନିରବଦ୍ରଷ୍ଟା ସାଜିଥିଲା। ଶୁକ୍ରବାର ସକାଳେ ତାର ଛିଣ୍ଡି ତଳେ ପଡ଼ି ରହିଥିବା ଦେଖି ସ୍ଥାନୀୟ ସମିତି ସଭ୍ୟ ସୋମନାଥ ମଣ୍ଡଳ ବିଭାଗୀୟ ଯନ୍ତ୍ରୀକୁ ଅବଗତ ମଧ୍ୟ କରାଇଥିଲେ। ପରନ୍ତୁ ଦାୟିତ୍ୱରେ ଥିବା ଯନ୍ତ୍ରୀ ତାଙ୍କ କଥାକୁ କର୍ଣ୍ଣପାତ ନ କରିଥିଲେ। ଶୁକ୍ରବାର ସକାଳେ ତାର ଛିଣ୍ଡି ତଳେ ପଡ଼ି ରହିଥିବା ଦେଖି ସ୍ଥାନୀୟ ସମିତି ସଭ୍ୟ ସୋମନାଥ ମଣ୍ଡଳ ବିଭାଗୀୟ ଯନ୍ତ୍ରୀକୁ ଅବଗତ ମଧ୍ୟ କରାଇଥିଲେ। ପରନ୍ତୁ ଦାୟିତ୍ୱରେ ଥିବା ଯନ୍ତ୍ରୀ ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ଫଳରେ ଆଜି ସକାଳ 6:30 ସମୟରେ ରାସ୍ତାରେ ଛିଣ୍ଡି ପଡ଼ି ରହିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ପରିବାହୀ ତାର ସଂସ୍ପର୍ଶରେ ଆସି କୃଷ୍ଣଙ୍କ ମୃତ୍ୟୁ ଘଟିଥିଲା। ତେବେ ବିଭାଗୀୟ ଯନ୍ତ୍ରୀ ଓ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କୃଷ୍ଣଙ୍କ ଜୀବନ ଚାଲିଯାଇଥିବା କହିଛନ୍ତି ପରିବାର ଲୋକେ। ଅନ୍ୟକ୍ରମରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପାରଳାଖେମୁଣ୍ଡିଠାରୁ ବ୍ରହ୍ମପୁର ଏବଂ ପାରଳାଖେମୁଣ୍ଡି ମୋହନା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଖବର ସୁଦ୍ଧା ରାସ୍ତା ଅବରୋଧ ହଟିନଥିବା ବେଳେ ଘଟଣାସ୍ଥଳରେ ମୋହନା ଥାନା ଅଧିକାରୀ, ଟିପିଏସ୍ଓଡିଏଲ୍ ଏସ୍ଡିଓ, କନିଷ୍ଠ ଯନ୍ତ୍ରୀ ପହଞ୍ଚି କୃଷ୍ଣଙ୍କ ପରିବାର ଓ ଗ୍ରାମବାସୀଙ୍କ ସହ ସମାଧାନ ପାଇଁ ଆଲୋଚନା କରୁଛନ୍ତି। କିନ୍ତୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ରାସ୍ତା ଅବରୋଧ କରି ରହିଥିବା ଦେଖିବାକୁ ମିଳିଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।